ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ହିନ୍ଦୀରେ ଅରୁ କ୍ଷ ପର୍ଯ୍ୟନ୍ତ ଲେଖିବାକୁ ଶିଖିବା। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ପୂର୍ବରୁ ଆମେ କ'ଣ କରିଥିଲେ? ଓଡ଼ିଆରେ ଅରୁ କ୍ଷ ପର୍ଯ୍ୟନ୍ତ ଲେଖିବାକୁ ଶିଖିଥିଲେ। ଏଇ ଭିଡ଼ିଓ ମାଧ୍ୟମରେ ଆମେ କ'ଣ କରିବା? ହିନ୍ଦୀରେ ଅରୁ କ୍ଷ ପର୍ଯ୍ୟନ୍ତ କେମିତି ଲେଖା ହେବ ତାହା ଆମେ ଶିଖିବା।
ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖ ପିଲେ, ଏଥିରେ କ'ଣ କ'ଣ ଲେଖା ହେଇଛି? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ। ଏତିକି ଆମର ଲେଖା ହେଇଛି। ଆମେ କ'ଣ କରିବା? ଏଗୁଡ଼ିକୁ କେମିତି ଆମେ ଲେଖିବା ତାହା ଶିଖିବା ନା ନାଇଁ? ତାହେଲେ ଦେଖ, ପ୍ରଥମେ ଆମର କ'ଣ ଅଛି? ଅ ଅଛି। ଅକୁ କେମିତି କରିବା ଦେଖ। ବୁଝିହେଲା? ଆଉ ଥରେ ଦେଖ କେମିତି କରିବା। ବୁଝିହେଲା ନାଇଁ? କେମିତି କରିବା ଦେଖ। 1, 2, 3, 4, 5, ଏଇଭଳି ଆମକୁ ଅ କରିବାକୁ ପଡ଼ିବ। ତାହେଲେ ଦେଖ, ଆ କେମିତି କରିବା? 1, 2, 3, 4, 5, 6। ଆଉ ଥରେ ଦେଖ, 1, 2, 3, 4, 5, 6। ଆଉ ଥରେ ଦେଖ, 1, 2, 3, 4, 5, 6। ଏଇ ହେଲା ଆମର କ'ଣ? ଆ। ଚାଲ ବର୍ତ୍ତମାନ ଆମେ ହର୍ଷଇ ଲେଖିବା। କେମିତି ହେବ ଦେଖ। 1, 2, 3, 4, 5, 6। ଆଉ ଥରେ ଦେଖ, 1, 2, 3, 4, 5, 6। 1, 2, 3, 4, 5, 6। ଏଇ ହେଲା ଆମର କ'ଣ? ହର୍ଷଇ। ବର୍ତ୍ତମାନ କ'ଣ କରିବା? ଦୀର୍ଘଇ ଲେଖିବା। ଦେଖ କେମିତି ହେବ। 1, 2, 3, 4, 5, 6, 7। ଆଉ ଥରେ ଦେଖ, 1, 2, 3, 4, 5, 6, 7। 1, 2, 3, 4, 5, 6, 7। ଏଇଭଳି ଆମକୁ ଦୀର୍ଘଇ କରିବାକୁ ପଡ଼ିବ। ଚାଲ ବର୍ତ୍ତମାନ ଆମେ କ'ଣ କରିବା? ହର୍ଷଉ ଏବଂ ଦୀର୍ଘଉ ଲେଖିବା। ଦେଖ, ପ୍ରଥମେ ହର୍ଷଉ କରିବା। 1, 2, 3, 1, 2, 3, 1, 2, 3, 1, 2, 3। ଏଇ ହେଲା ଆମର କ'ଣ? ହର୍ଷଉ। ବର୍ତ୍ତମାନ କ'ଣ କରିବା? ଦୀର୍ଘଉ ଲେଖିବା। ଦେଖ ଦୀର୍ଘଉ କେମିତି ହେବ? 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4। ଏ ହେଲା ଆମର କ'ଣ? ଦୀର୍ଘ ଉ। ଚାଲ ରୁ କରିବା। ରୁ କେମିତି ହେବ ଦେଖ। ପ୍ରଥମେ ଆମେ ଗାର ଟାଣିବା, ଏପଟ ଦେବା ଗୋଟେ ଗାର, ଏପଟ ଉପରକୁ ନେଇକି ଆକୁ ବଙ୍କା କରିକି ଏଇଭଳିଆ କରିବାକୁ ପଡ଼ିବ। ବୁଝିହେଲା ନାହିଁ? ଦେଖ, ଗଣି ଗଣି କରିବା। 1, 2, 3, 4, 5, 6। 1, 2, 3, 4, 5, 6। ଆଉ ଥରେ ଦେଖ, 1, 2, 3, 4, 5, 6।
ଏଇଭଳି ଆମକୁ ରୁ କରିବାକୁ ପଡ଼ିବ। ଦେଖ ପିଲେ, ଏ ଐ ଓ ଓ ମଧ୍ୟ ଲେଖିବା। ଏ କେମିତି ହେବ ଦେଖ।
1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4। ବୁଝିହେଲା? ଐ ଦେଖ। 1, 2, 3, 4, 5। ନା ନାଇଁ? 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5।
ଏଇଟା ହେଲା ଆମର କ'ଣ? ଐ। ବର୍ତ୍ତମାନ କ'ଣ ଲେଖିବା? ଓ ଲେଖିବା ନା ନାଇଁ?
ଓ କେମିତି ହେବ ଦେଖ। 1, 2, 3, 4, 5, 6, 7।
7 ଥର ଲେଖିଲେ କ'ଣ ହେବ? ଓ ହେବ।
ତାହେଲେ କେମିତି ଲେଖିବା ଦେଖ। 1, 2, 3, 4, 5, 6, 7। ଆଉ ଥରେ ଦେଖ। 1, 2, 3, 4, 5, 6, 7। ଆଉ ଥରେ ଦେଖ। 1, 2, 3, 4, 5, 6, 7।
ଏଇ ହେଲା ଆମର ଉ। ବର୍ତ୍ତମାନ କ'ଣ ଲେଖିବା? ଔ ଲେଖିବା।
ଔ କେମିତି ହେବ ଦେଖ। 1, 2, 3, 4, 5, 6, 7, 8। କେତେଟା ହେବ? 8ଟା। କେମିତି ଦେଖ। 1, 2, 3, 4, 5, 6, 7, 8। ଆଉ ଥରେ ଦେଖ। 1, 2, 3, 4, 5, 6, 7, 8। ଆଉ ଥରେ ଦେଖ। 1, 2, 3, 4, 5, 6, 7, 8।
ଏଇ ହେଲା ଆମର କ'ଣ? ଔ। ଦେଖ ପିଲେ, କ, ଖ, ଗ, ଘ, ୱ। ଆକୁ ଲେଖିବା। ପ୍ରଥମେ କ'ଣ କରିବା? କ ଲେଖିବା। କ କେମିତି କରିବା ଦେଖ।
1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4। ଖ କେମିତି ଲେଖିବା ଦେଖ। 1, 2, 3, 4, 5। ତାହେଲେ ଦେଖ। 1, 2, 3, 4, 5। ଆଉ ଥରେ ଦେଖ। 1, 2, 3, 4, 5। 1, 2, 3, 4, 5। ଆଉ ଥରେ ଦେଖ। 1, 2, 3, 4, 5।
ବର୍ତ୍ତମାନ ଆମେ ଗ ଲେଖିବା। ଦେଖ କେମିତି ହେବ।
1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4।
ଘ ଦେଖ କେମିତି ହେବ।
1, 2, 3, 4। 1, 2, 3, 4। 1, 2,
3, 4। 1, 2, 3, 4। ଦେଖ ପିଲେ, ଓ କେମିତି ଲେଖିବା? 1, 2, 3, 4, 5, 6। 1, 2, 3, 4, 5, 6। ଆଉ ଥରେ ଦେଖ, 1, 2, 3, 4, 5, 6। 1, 2, 3, 4, 5, 6। ଏଇ ହେଲା ଆମର କ'ଣ? ୱ। ଦେଖ ପିଲେ, ବର୍ତ୍ତମାନ ଆମେ ଚ, ଛ, ଜ, ଝ, ନ୍ୟ। ପ୍ରଥମେ କ'ଣ କରିବା? ଚକୁ ଲେଖିବା। ଦେଖ, ଚ କେମିତି ହେବ? 1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4। 6 କେମିତି ହେବ ଦେଖ, 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5। ହେଲା ଆମର କ'ଣ? 6। ଜ କେମିତି ଲେଖିବା ଦେଖ, ଜ ହବ 1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4। ଏ ହେଲା ଆମର କ'ଣ? ଜ। ବର୍ତ୍ତମାନ ଆମେ ଝ ଲେଖିବା। ଦେଖ କେମିତି ହବ? 1, 2, 3, 4, 5, 6, 7। 1, 2, 3, 4, 5, 6, 7। ଦେଖ, 1, 2, 3, 4, 5, 6, 7। 1, 2, 3, 4, 5, 6, 7। 1, 2, 3, 4, 5, 6, 7। ଏ ହେଲା ଆମର ଝ। ବର୍ତ୍ତମାନ କ'ଣ ଲେଖିବା? ନ୍ୟ ଲେଖିବା। ନ୍ୟ କେମିତି ହେବ ଦେଖ, 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5। ଏଇ ହେଲା ଆମର ନ୍ୟ। ଦେଖ ପିଲେ, ବର୍ତ୍ତମାନ ଆମେ ଟ, ଠ, ଡ, ଢ, ଣ ଲେଖିବାକୁ ଶିଖିବା। ପ୍ରଥମେ କ'ଣ ଅଛି? ଟ, ଠ, ଡ, ଢ, ଣ। ତାହେଲେ ଟ କେମିତି ଲେଖିବା ଦେଖ, 1, 2, 3। 1, 2, 3। 1, 2, 3। 1, 2, 3। ଠ ଆମର କେମିତି ହେବ? 1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4। ଏ ହେଲା ଆମର କ'ଣ? ଠ। ବର୍ତ୍ତମାନ ଆମେ ଡ ଲେଖିବା। ଡ କେମିତି ହେବ ଦେଖ, 1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4। ହେଲା ଆମର କ'ଣ? ଡ। ଢ ଦେଖ କେମିତି ହେବ? 1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4। ଦେଖ ପିଲେ, ବର୍ତ୍ତମାନ ଆମେ ଣ ଲେଖିବା। ଣ କେମିତି ହେବ? 1, 2, 3, 4। 1, 2, 3, 4। 1, 2, 3, 4।
1, 2, 3, 4। ଦେଖ ପିଲେ, ବର୍ତ୍ତମାନ ଆମେ ତ, ଥ, ଦ, ଧ, ନ ଲେଖିବା। ଆମର ତ କେମିତି ହେବ? 1, 2, 3, 4। ଦେଖ, 1, 2, 3, 4, 1, 2, 3, 4, 1, 2, 3, 4। ଏଇ ହେଲା ଆମର ତ। ବର୍ତ୍ତମାନ ଆମେ ଥ ଲେଖିବା। ଥ କେମିତି ହେବ ଦେଖ, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5। ବର୍ତ୍ତମାନ ଆମେ ଦ ଲେଖିବା। ଦେଖ, ଦ କେମିତି ହେବ? 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4। ଏ ହେଲା ଆମର ଦ। ବର୍ତ୍ତମାନ ଦେଖ, ଧ ଲେଖିବା। ଧ କେମିତି ହେବ? 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5। ନ ଦେଖ କେମିତି ଲେଖିବା। 1, 2, 3, 4, 1, 2, 3, 4, 1, 2, 3, 4। ଦେଖ ପିଲେ, ନ ତ, ତ ସିଧା ଏମିତି ଟେକା ହେଉଛି, ଏଟାକୁ ଗଲିଆ ଟାଇପ୍ କରାହେଉଛି ନା ନାହିଁ? ଦେଖ, 1, 2, 3, 4, 1, 2, 3, 4, 1, 2, 3, 4। ଏ ହେଲା ଆମର ନ। ଦେଖ ପିଲେ, ବର୍ତ୍ତମାନ ଆମେ ପ, ଫ, ବ, ଭ, ମ କେମିତି ଲେଖିବା ତାହା ଶିଖିବା। ତାହେଲେ ଦେଖ, ଆମର ପ୍ରଥମେ କ'ଣ ଅଛି? ପ ଅଛି। ପ କେମିତି ଲେଖିବା? 1, 2, 3, 1, 2, 3, 1, 2, 3, 1, 2, 3। ଦେଖ ପିଲେ, ଆମର ଫ କେମିତି ହେବ? 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4। ଏ ହେଲା ଆମର କ'ଣ? ଫ। ବର୍ତ୍ତମାନ ଆମେ ବ ଲେଖିବା। ଦେଖ, ବ କେମିତି ହେବ? 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4। ଭ କେମିତି ହେବ? 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5। ଏ ହେଲା ଆମର କ'ଣ? ଭ। ମ କେମିତି ହେବ? 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5। ହେଲା ଆମର କ'ଣ? ମ। ଦେଖ ପିଲେ, କ'ଣ ଲେଖା ହେଇଛି? ଜ, ର, ଳ, ୱ। ତାହେଲେ କେମିତି ଲେଖିବା ଦେଖ। ଆମର ଜ୍ୟ କେମିତି ହେବ? 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4। ର କେମିତି ହେବ? 1, 2, 3, 1, 2, 3, 1, 2, 3, 1, 2, 3। ଏ ହେଲା ଆମର କ'ଣ? ର। ଳ କେମିତି ହେବ ଦେଖ। 1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4। ଦେଖ ପିଲେ, ଓ କେମିତି ହେବ? 1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4। ଦେଖ ପିଲେ, ବର୍ତ୍ତମାନ ଆମେ ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ, କ୍ଷ, ତ୍ର, ଜ୍ଞ ଏଗୁଡ଼ିକ ଗୋଟିଏ ପରେ ଗୋଟିଏ ଲେଖିବାକୁ ଶିଖିବା। ତାହେଲେ ପ୍ରଥମେ ଆମର କ'ଣ ଅଛି? ତାଲବେଶ। କେମିତି ହେବ ଦେଖ। 1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4। ମୂର୍ଦ୍ଧନ୍ୟଶ କେମିତି ହେବ ଦେଖ। 1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4। ଦେଖ ପିଲେ, ବର୍ତ୍ତମାନ ଆମେ ଦନ୍ତେଶ ଲେଖିବା। ଏଇଟା କେମିତି ହେବ ଦେଖ। 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5। ଦେଖ ପିଲେ, ହ କେମିତି ଲେଖିବା? 1, 2, 3, 4, 5, 6। 1, 2, 3, 4, 5, 6। 1, 2, 3, 4, 5, 6। 1, 2, 3, 4, 5, 6। କ୍ଷ କେମିତି ଲେଖିବା ଦେଖ। 1, 2, 3, 4, 5, 6। 1, 2, 3, 4, 5, 6। 1, 2, 3, 4, 5, 6। 1, 2, 3, 4, 5, 6। 1, 2, 3, 4, 5, 6। ଏ ଆମର କ'ଣ ହେଲା? କ୍ଷ। ବର୍ତ୍ତମାନ ଆମେ ତ୍ର ଲେଖିବା। ତ୍ର କେମିତି ହେବ ଦେଖ। 1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4। ଏ ହେଲା ଆମର ତ୍ର। ଜ୍ଞ କେମିତି ହେବ ଦେଖ। 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5। ଏଇଭଳି ଆମକୁ ଜ୍ଞ ଲେଖିବାକୁ ପଡ଼ିବ। ଦେଖ ପିଲେ, ଏଥିରେ ଆମେ କ'ଣ ଶିଖିଲେ? ହିନ୍ଦୀର ଅରୁ କ୍ଷ ଲେଖିବାକୁ ଶିଖିଲେ। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ବାର ବାର ଦେଖି ଏଥିରେ ଆମେ ଯେମିତି ଅଭ୍ୟାସ କଲେ, ସେଇଭଳିଆ ନିଜ ଖାତାରେ ବାର ବାର ଲେଖିବାକୁ ପ୍ରାକ୍ଟିସ୍ କରିବ। ଯେତିକି ତୁମେ ଅଧିକ ପ୍ରାକ୍ଟିସ୍ କରିବ, ସେତିକି ତୁମେ ସହଜରେ ଲେଖିପାରିବ।
ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ତୁମେ ବହୁତ କିଛି ଶିଖିବା ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।